କୃଷ୍ଣା ଭାଇ।
ମୋ ଭାତ ପଡ଼ିଗଲା।
ଭାଇ ଆମର।
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଡାକ ଶୁଣିଲା ପରେ ମାନେ ମୋ ଦେହର ଶିହରଣ ଟିକେ ବଢିଗଲା।
ଅଧର୍ମ, ଅଧର୍ମ ତୁ କାହାକୁ କହୁଛୁ ଲତା? ଯେଉଁ ସମାଜ 17 ବର୍ଷ ଝିଅକୁ ବିଧବା କଲା। ଏ ହୁଣ୍ଡି ଆଲେ କଣ ଭାବୁଛୁ? ତୋ ଶାନ୍ତି ଅପା ଦେଇଥିବା ଚିଠି ପଢି ସବୁ ବୁଝିପାରୁଥିବୁ। ବୋହୁମା, କିଛି ଟଙ୍କା ଦିଅ, ମୋ ପୁଅକୁ ନେଇ ବମ୍ବେ ଯିବି। ଡାକ୍ତର ବାବୁ କହୁଥିଲେ ତାକୁ କୁଆଡେ ବ୍ଲଡ କ୍ୟାନ୍ସର ହେଇଛି। ବୋହୁମା।
ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି ଘର।
ଏଟା ଗୋଟେ ୱାଲ୍ ପେପରଟା।
ହେଁ?
ଏଟା ୱାଲ୍ ପେପରଟା।
ଆଲେ ଅଧର୍ମ।
ବର୍ତ୍ତମାନ ଖାଇବା ପାଇଁ ସବୁ ବସିଗଲେ। ହେନ୍ତା ଆଜି କାଣା ହେଇଛି ବୋ ଖାଇବା ଲାଗି?
ସବୁ ଭୁଲ ବାଲା ଏ ଠିକ ଭାଷା ହେଲା ନା ବଲାଙ୍ଗୀର?
ଟିକେ ଟିକେ ଭୁଲ ହବ।
ଟିକେ ଭୁଲ ହବ।
ସପ୍ତମ ଓଡ଼ିଶା ଯାତ୍ରା ଆୱାର୍ଡ଼ 2019, ସଂସ୍କୃତି ଭବନ, ଜଗତସିଂହପୁର, ହୀରାଲାଲ ଫାଉଣ୍ଡେସନ। ଆରେ ଆରେ ଆରେ!
ବାବୁଲି ବାବୁଙ୍କ ବାପା।
ଏଇ ଦେଖନ୍ତୁ ଠାକୁର ଘର, ବାବୁଲି ବାବୁଙ୍କ ଠାକୁର ଘର।
ବେଡରୁମ୍ ପୁରା ବଢିଆ ସଜେଇଛି, କବର୍ଡ ସବୁ।
କଭର ଦେଖନ୍ତୁ, ହେଭି କାମ ହେଇଛି ପୁରା। କିଚେନ ତ ପୁରା ମନଲୋଭା ଆଉ।
କିଚେନ ସବୁ ଖାଇଦେଲେ।
କିଛି ନ କହ ଟିକେ।
ଆଜି ମୁଁ ଯୋଉ ଯନ୍ତ୍ରଣା ପାଇଛି, ମୁଁ ଚାହୁଁଛି ଭଗବାନ ତାକୁ କାହାରିକୁ ବି ମୋ ଭଳିଆ ଏତେ ଯନ୍ତ୍ରଣା ନ ଦିଅନ୍ତୁ।
ତାହେଲେ ତୁ ମତେ ଛାଡି ଯିବା ପାଇଁ ଇଚ୍ଛା ନାହିଁ ତୋର ମା? ଆଉ ଗୋଟେ ମୁଁ ଛୋଟ ଡାଇଲଗ କହୁଛି।
ମାନେ ଏଇଟା ନେଚୁରାଲ ଡାଇଲଗ। ଝିଅ କହିଲା ମୁଁ ଯୋଉ ଯନ୍ତ୍ରଣା ପାଇଁ।
ଆଉ ଗୋଟେ ମୁଁ
ନମସ୍କାର। ଆଜି ମୁଁ ଏମିତି ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ଆଜିକାଲି ଯେମିତି ବାପା ମା ମାନଙ୍କୁ ଘରୁ ବାହାର କରିଦିଆଯାଉଛି, ତାଙ୍କୁ ସମ୍ମାନ ଦିଆଯାଉନି, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି ଅଭିନୟ ଜରିଆରେ ବୁଝେଇବା ପାଇଁ ଚାହୁଁଛି। ଗୋଟେ ଦିନ ଥିଲା, ମୋ ପିଲାମାନେ ମୋତେ ବହୁତ ଭଲ ପାଉଥିଲେ। ଜଣେ କହୁଥିଲା ଇଏ ମୋ ମା, ଆଉ ଜଣେ କହୁଥିଲା ଇଏ ମୋ ମା। କେହି ବି ମୋତେ ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କ ପାଖରୁ ଦୂର କରୁନଥିଲେ। ମୁଁ ଭାବିଥିଲି ମୁଁ ମୋ ପିଲାମାନଙ୍କୁ ଆଉ ମୋ ବୋହୂମାନଙ୍କୁ ନେଇକି ବହୁତ ଖୁସିରେ ସଂସାର କରିବି, କିନ୍ତୁ ସବୁ କିଛି ଗୋଟେ ମୁହୂର୍ତ୍ତରେ ଶେଷ ହେଇଗଲା। ଆଜି ମୋ ବୋହୂମାନେ ଗୋଟେ କୁକୁରକୁ ପଛେ ଖାଇବାକୁ ଦେଉଛନ୍ତି, କିନ୍ତୁ ତାଙ୍କ ମାଆଙ୍କୁ ନୁହଁ। ସେମାନେ ମୋତେ ଘରୁ ବାହାର କରିଦେଉଛନ୍ତି। ଯେଉଁ ପିଲାକୁ ମୁଁ ଦିନେ ଏତେ ପାଠ ପଢ଼େଇଥିଲି, ଛୋଟରୁ ବଡ଼ କରିଥିଲି, ଆଜି ସେ ମୋତେ ଘରୁ ବାହାର କରିଦେଉଛି। ମୁଁ ବହୁତ ଯନ୍ତ୍ରଣାରେ ଅଛି, ବହୁତ କଷ୍ଟ ଭିତରେ ଅଛି। ମୁଁ 4 ଦିନ ହେଲା କିଛି ବି ଖାଇନି। ପ୍ଲିଜ୍ ମୋତେ କିଛି ଖାଇବାକୁ ଦିଅନ୍ତୁ।
ଆସିକି ବର୍ତ୍ତମାନ ବାବୁଲି ବାବୁଙ୍କ ଘରେ। ସୁନ୍ଦର ଘର, ନୂଆ ଘର ବନେଇଛନ୍ତି ସିଏ। ଏବେ ଯିବା ଘର ଭିତରକୁ, ଦେଖିବା ଘରେ ସବୁ କିଏ ଅଛନ୍ତି। ବଢ଼ିଆ ଘର ତ ସବୁ କରିଛନ୍ତି।
ଏବେ ଆମେ ଆସି ବାବୁଲି ବାବୁଙ୍କ ଘରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା।
ଆଗେ ଘର ଦେଖିବା, ତାପରେ ଅନ୍ୟାନ୍ୟ ଯାହା ଦେଖିବା ଆଉ।
ଘର ଦେଖିବା, ଘରେ କୋଉମାନେ ଅଛନ୍ତି ସେମାନଙ୍କ ସହିତ ପରିଚୟ ହେବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଘର ଭିତରକୁ ଯିବା। ଏଟା ହେଇନି, ମୁଁ ଜାଣିଛି, ଏଟା ପଳେଇଗଲା। ରକି ସାଙ୍ଗରେ ସବୁବେଳେ ଅଛି।
ସିଏ ଆଉ କୁଆଡ଼େ ଯିବ, ଛୋଟିଆ ଛୁଆ। ସେ ବାକ୍ସ ଭିତରେ ପଶିକି ରହିଛି।
ଏଇଟା ଯାଇପାରିବ ନା ଏଇଟା ରକି?
ଏବେ ଆମେ ଘର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ନୂଆ ଟିଭି ଆଜି ଫିଟିଂ ହେଇଛି, ପୁରୁଣା ବାହାରି ହେଇଛି। ତା ସରଞ୍ଜାମ ଏଠି ପଡ଼ିଛି, ଆଉ ଗୋଟେ ହିଁ ନାହିଁ।
ଠିକିଲେ ଏଇ ୱାଲଟା ଦେଖିଲ, କେତେ ସୁନ୍ଦର ହେଇଛି ୱାଲଟା।
ଏଟା ଆର୍ଟ ହେଇଛି।
ନା, ଆର୍ଟ ନୁହଁ।
ଏ ଲାମିନେସନ।
ନା, ପେପର ଦିଆହେଇଛି।
ହଁ, ଏଇଟା ଅଠା ଭଳିଆ ଚାପି ଦବ ପା।
ଭଲ ଲାଗୁନି?
ହଁ, ଏବେ ତ ସେଇଆ ହେଲାଣି ଆଉ ଏବେ।
ଏଠି ବାବୁଲି ବାବୁଙ୍କ ତାଙ୍କ ଫ୍ୟାମିଲି ସବୁ, ପୁଅ ଝିଅ ସବୁ ଛୋଟ ବେଳର ଫଟୋ ସବୁ।
ଆରେ ଆରେ, ପୁରା ଫ୍ୟାମିଲି ଦେଖନ୍ତୁ, ଫ୍ୟାମିଲି ଫ୍ରେମ୍ ସବୁ ଥୁଆ ହେଇଛି।
ଉପରେ ତଳେ ବଢିଆ ସେ ସଜେଇଛନ୍ତି କିନ୍ତୁ ଘର।
ଏଗୁଡ଼ା ଆୱାର୍ଡ଼ ମିଳିଛି ବାପାଙ୍କୁ ନା କ'ଣ?
ଯାତ୍ରା।
ସପ୍ତମ ଓଡ଼ିଶା ଯାତ୍ରା ଆୱାର୍ଡ଼ 2019, ସଂସ୍କୃତି ଭବନ, ଜଗତସିଂହପୁର, ହୀରାଲାଲ ଫାଉଣ୍ଡେସନ। ଆରେ ଆରେ ଆରେ, ଜଣେ କଳାକାର ଆଉ।
ବାବୁଲି ବାବୁ ସିନା ଆମର ଆର୍ଟ କରନ୍ତି ନାଇଁ ଭାଇ, କିନ୍ତୁ କଳାକାର ଗୋଟେ କହିଲେ ଭଲ।
ଆରେ, ଏଇଟା କବର୍ଡ଼କୁ କୋଉ ଟାଇପର ସଜା ହେଇଛି। ଉପରେ ପୁଅ।
ପୁଅ, ସେଠି ଝିଅ ଦି ଜଣ।
ଝିଅ ଦି ଜଣ, ମଝିରେ ବି ପୁଅ।
ଛୋଟ ବେଳର। ହଲଟାକୁ ସୁନ୍ଦର ଭାବରେ ସଜେଇଛି।
ଦେଖନ୍ତୁ, ପୁରା 55 ସାନସୁଇ LED ଆଜି ଆସିଛି, ଫିଟିଂ ହେଇଛି, ଖୋଳ ପଡ଼ିଛି ଏଇଠି। କିଏ ତାକୁ ସୋଲୋ ନେଇଗଲାଣି।
ଏପଟେ ଦେଖ, ଇଏ ହଉଛନ୍ତି ବାବୁଲି ବାବୁଙ୍କ ବାପା।
ଝରକା ପାଖରୁ କାନ୍ଥ, ସିଲିଂ ସବୁ ଉପରେ ଗୁରୁତ୍ୱ ଦିଆହେଇଛି, ଦେଖନ୍ତୁ।
ଏଇଟା ଠାକୁର।
ଦେଖନ୍ତୁ, କେତେ ନୂଆ ଟାଇପର ବେସିନ୍। ଅବଶ୍ୟ ପୁରୁଣା, କିନ୍ତୁ ଏଟା ଗୋଟେ ନୂଆ ଟାଇପର ଡିଜାଇନ୍ ହେଇଛି। ଆଗରୁ ପ୍ଲେନ୍ ଆସୁଥିଲା, ଏବେ ଷ୍ଟିକରିଂ ଟାଇପର ପ୍ରିଣ୍ଟ ହେଇକି ଆସିଲାଣି। ଏଇ ଦେଖନ୍ତୁ ଠାକୁର ଘର, ବାବୁଲାଙ୍କ ଠାକୁର ଘର।
କେତେ ସୁନ୍ଦର ଭାବରେ ସଜେଇଛନ୍ତି। ପୂଜା କିଏ କରୁଛନ୍ତି? ଭାଉଜ ନିଜେ?
ଇଏ ଗୋଟେ ବେଡରୁମ୍। ଆଚ୍ଛା, ଏଇଟା କ'ଣ ବକ୍ସଟା? ଓହୋ, ଏଇଟା ବକ୍ସଟା, ଏ ବକ୍ସଟା।
ବକ୍ସଟା।
ଏଠି କ'ଣ ଲେଖା ହେଇଛି? ଏଇଟା କାହାର? ଏଲଜିର ଏସି।
ବେଡରୁମ୍ ପୁରା ବଢିଆ ସେ ସଜେଇଛନ୍ତି, କବର୍ଡ ସବୁ।
କଭର ଦେଖନ୍ତୁ, ହେଭି କାମ ହେଇଛି, ପୁରା ହେଭି କଭର। ଓ, ୱିଥ୍ ଡ୍ରେସିଂ ଟେବୁଲ ନା?
କୋଉଟା?
ଏଇଟା।
ହଁ।
ସବୁ ଫିଟିଂ ହେଇକି ହେଇଛି ଆଉ ବାହାରେ ଜିନିଷ କିଛି ପଶିବାର ନାହିଁ, ସବୁ ଏଇଠି ହେଇଛି।
ପୁରା ସୁନ୍ଦର ଭାବରେ ସଜେଇଛନ୍ତି ଘରକୁ।
ସବୁ ଗୋଟିଏ ବ୍ରାଣ୍ଡର ଫ୍ୟାନ୍ ଲାଗିଛି, ଗୋଟିଏ ଡିଜାଇନର। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବୋଧେ?
ହଁ।
ଲାଟ୍ରିନ୍ଟା ଭିତରକୁ।
ତମର ଟିଭିରେ ଲଗେଇ ଦେଖିବ ତମେ।
ଏ ତୁ ତ ଖାଲି ବାପା ପଛରେ ପଡି ବସିକି।
କିଚେନ୍ ତ ପୁରା ମନଲୋଭା ଆଉ।
ଚିକେନ ସବୁ ଖାଇଛନ୍ତି।
ଏଇଟା ସେନ୍ସର ଚିମିନି ଲାଗିଛି ନା? ସେନ୍ସର ବାଲା ନା ହାତ ବାଲା? ତ ମୁଁ ତାକୁ ହାତ ହଲା କୁହେ। ହାତରେ ହଲେନି ଚାଲିବ, ହାତ ଏମିତି କଲେ ବନ୍ଦ। ଦେଖନ୍ତୁ, ସେନ୍ସର ବାଲା ଚିମିନି, ପୁରା ସବୁ ହାଇଫାଇ କାମ, ହାଇଫାଇ ଚିମିନି, ହାଇଫାଇ କବର୍ଡ଼। ଦେଖନ୍ତୁ କେତେ ବଢ଼ିଆ ହେଇକି ସଜା। ଦେଖନ୍ତୁ, ଏଠି ରୋଷେଇ ଘରେ ବି କବର୍ଡ଼ ସିଷ୍ଟମ୍ ହେଇଛି, ଥାକ ହେଇଛି।
ଆଉ ଏପଟେ ପୁଅ ଖେଳିବା ପାଇଁ ଗୋଟେ ରୁମ୍ କରିଦେଇଛନ୍ତି, ବେଡ୍ ପକେଇ ଦେଇଛନ୍ତି ଆଉ। ମାନେ ତା ମାମା ରୋଷେଇ କଲା ବେଳେ ତାଙ୍କ ପୁଅ ଏଠି ବସି ଖେଳିବେ।
ଆଚ୍ଛା, ଏଇଟା କ'ଣ ଆକ୍ୱାଟା? ଆରୋ, ଆରୋ, ଆକ୍ୱାଗାର୍ଡ଼ର। ଏଇଟା କ'ଣ ପୁଅ ଖେଳା ଖେଳି ପାଇଁ?
ତା ମାମା ରୋଷେଇ କଲାବେଳେ ଏପଟେ ପୁଅ ଏଠି ବସି ଖେଳିବେ ଆଉ।
ସବୁ ରୁମ୍ରେ ସେ ଗୋଟିଏ ବ୍ରାଣ୍ଡର ଫ୍ୟାନ୍।
ଇଏ ହଉଛି ବାବୁଲି ବାବୁଙ୍କ ପୁଅ, ସବା ସାନ ପୁଅ।
ଏକୋଇର ବଳା ବିଶିକେଶନ।
ହଁ, ଇଏ ହଉଛନ୍ତି ଆମ ବାବୁଲି ବାବୁଙ୍କ ଝିଅ, ବଡ ଝିଅ। ମାମା ଆସେ।
ଇଏ ସାନ।
ଇଏ ବାବୁଲି ବାବୁଙ୍କ ସାନ ଝିଅକୁ ବହୁତ ଦେଖିଥିବେ ସମସ୍ତେ, ବହୁତ ଆର୍ଟରେ ଆସନ୍ତି।
ହଁ,
ହଁ, ମୁଁ ତ କେତେ ଦେଖିଛି। ଆଉ ଧର୍ମପତ୍ନୀ ଏଠି ଭାଉଜ ଆମର ବାବୁଲି ବାବୁଙ୍କର ଭାଉଜ।
ଇଏ ଭାଣିଜୀ ଆଉ ବାବୁଲି ବାବୁଙ୍କ ଭାଣିଜୀ।
ଆଉ ବାବୁଲି ବାବୁ ଯାଇଛନ୍ତି ଟିକେ ମାର୍କେଟ, ଆସିଲେ ତାଙ୍କ ସହିତ ପରିଚୟ କରିବା। ତାଙ୍କୁ ମୋର ତ ଡାଇଲଗ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଶୁଣେଇବି।
ଏ ବଢ଼ିଆ ଆର୍ଟିଷ୍ଟ।
ପୁରା ପରିବାର ବାପା, ଭାଉଜ, ଦି ଝିଅ, ପୁଅ। ବାବୁଲି ବାବୁ ମାର୍କେଟ ଯାଇଛନ୍ତି, ଆସିଲେ ତାଙ୍କ ସହିତ ଭେଟ କରିବି। ଡାଇଲଗ ତ ନିଶ୍ଚିନ୍ତ ଭାବରେ ଶୁଣିବି।
ଏଇଟା ପୁଅର ଆଲମାରି ନା, ତାର ସବୁ ସରଞ୍ଜାମ ଏଇଠି ଆଉ ସବୁ ମାଲ। ଆରେ ଏଇଟା ପୁଅ ବନେଇଛି ନା କିଏ ବନେଇଛି?
ଝିଅ।
Use toilet.
ଏ ପ୍ରୋଜେକ୍ଟଟା ଝିଅ ବନେଇଥିଲେ।
ଦେଖନ୍ତୁ, ଇଏ ବାବୁଲି ବାବୁଙ୍କ ସାନ ଝିଅ ଏଇ ଯେଉଁ ପ୍ରୋଜେକ୍ଟ ବନେଇଛି, ସେଭ୍ ଅର୍ଥ। ଏପଟେ କ'ଣ ଲେଖା ହେଇଛି ନା କ'ଣ?
Plastic is choking the earth. Say no to plastic.
ତା ମାନେ କ'ଣ?
Plastic ଆମ ଆର୍ଥକୁ ଖରାପ କରେ ଆଉ ପ୍ଲାଷ୍ଟିକକୁ ଆମକୁ ମନା କରିବା ଉଚିତ, ପ୍ଲାଷ୍ଟିକ ୟୁଜ୍ କରିବା ଉଚିତ ନୁହଁ।
ଆଉ ୟୁଜ୍ ଟଏଲେଟ୍, ଟଏଲେଟ୍ ୟୁଜ୍ କରିବା ଦରକାର, ଭଲ ନାଇଁ କି? ଇନଫେକ୍ସନ୍ ହେବନି। କେତେ ସୁନ୍ଦର ପ୍ରୋଜେକ୍ଟ ହେଇଛି ଦେଖନ୍ତୁ, ଶିକ୍ଷାମୂଳକ ଜିନିଷ ଇଏ, ସମାଜ ଗୋଟେ ମେସେଜ। ତମେ କ'ଣ ମେସେଜ ଦବ? ପାଠ ପଢ଼ିକି ବଡ଼ ହେଲେ କ'ଣ ହବ?
କିଛି ନାହିଁ।
କିଛି ହବନି। ବଡ଼ ହେଲେ କ'ଣ ହବ? ଡାକ୍ତର?
ଆର୍ମି।
ଆର୍ମି। ଆଉ ସେଇଟା ବଡ଼ ପାଟିରେ କହୁନ।
ତା ମାଉଥ ପରିଚାଳନା ନା ଆର୍ମି।
ଆର୍ମି। ଏ ବଲ୍ଟା କ'ଣ ଡିଜାଇନ୍ ପାଇଁ? ହଁ,
ହଁ,
ଇଏ କ'ଣ ଏତିକି ଜୋର ଜଳିବ?
ରାତିରେ ଜୋର ପାୱାର ଦେଖାଯିବ ନା,
ହଁ, ରାତିରେ ଜୋର ପାୱାର ଦେଖାଏ, ଏବେ କମ୍ ଦେଖାଉଛି।
ଭଲ ଡିଜାଇନ ହେଇନି।
ହଁ, ବଢ଼ିଆ ହେଇଛି ବା। ଦଉଡ଼ିରେ ପୁଣି ତାକୁ ଝୁଲା ହେଇଛି, ସିଏ ଗୋଟେ ଡିଜାଇନ୍। ଆଉ ସେକେଣ୍ଡ ଫ୍ଲୋର୍ ଆଡ଼କୁ ସିଡ଼ି ଦେଖନ୍ତୁ କେତେ ବଢ଼ିଆ।
ହଁ, ଉପରେ କଣ ଅଛି?
ଏଇଟା ସେକେଣ୍ଡ ଫ୍ଲୋର୍କୁ ବାଟ, କିଛି ନାହିଁ, ଖାଲି ଏମିତି ଅନାବଶ୍ୟକ ଜିନିଷକୁ ଏପଟେ ଥୁଆ ହେଇଛି ଥାକରେ। ଆଉ
ଘର ହେଇନି, ଘର ଆଉ ଟିକେ ହବ ଉପରକୁ। ଆଉ
ବାହାର ଲୋକେସନ୍ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆରେ ଚଉରା ଏଇଠି ନା କ'ଣ? ଫୁଲ ଗଛ ପାଣି ଦିଆହଉନି ବୋଧେ, ଦୁର୍ବଳ ହେଇ ପଡ଼ି
ପାଣି ଦିଆ ହଉଛି, ସବୁ ଓଦା ଅଛି ତ ମୂଳ ଦେଖିପାରୁନ।
ଦୁର୍ବଳ ହେଇ ପଡ଼ିଛନ୍ତି। ଆଉ
ଶୀତ ଦିନ ଗଛ ସବୁ ଦୁର୍ବଳ ହେଇଯାଆନ୍ତି, ଜାଣିନ କି?
କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଏଇଟା ପାଣି ସପ୍ଲାଇ ଜାଗାଟା ନା?
ଯୋଉ ବଳିଲା ବୋଧେ ଅଳ୍ପ ଆଣିଛ, ବଳିଛି ବେଶୀ ଆଉ ଭଲ କଥା।
ଏଇଟା ସନ୍ ପ୍ରୋଟେକ୍ସନ୍ କରିବ ନା, ରିଫ୍ଲେକ୍ଟ କରିବ ଅଲ୍ଟରନେଟ୍। ଏଇଟା ଦେଇଦେଲା ମାନେ ଆଉ ସୂର୍ଯ୍ୟକିରଣ ଚାପଟା ଏତେ ପଡ଼ିବନି ଛାତ ଉପରେ।
ଆଲେ ଅଧର୍ମ, ଅଧର୍ମ, ତୁ କାହାକୁ କହୁଛୁ ସିଏ?
ବର୍ତ୍ତମାନ ଖାଇବା ପାଇଁ ସବୁ ବସିଗଲେ। ଆଜି ବହୁତ ଗେଷ୍ଟ ହେଇଯାଇଛନ୍ତି। ଟିକିଲେଇ।
ବହୁତ ଗେଷ୍ଟ କଣ, ଚାରି ପାଞ୍ଚ ଜଣ ତ ଆଉ।
କୃଷ୍ଣା ଭାଇ।
ମୋ ଭାତ ପଡ଼ିଗଲା।
ଭାଇ ଆମର।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଡାକ ଶୁଣିଲା ପରେ ମାନେ ମୋ ଦେହର ଶିହରଣ ଟିକେ ବଢିଗଲା। କୃଷ୍ଣା ଭାଇ ଗଲା ପରେ ଭାତ ପଡ଼ିଗଲା ଡାଇରେକ୍ଟ।
ନାଇଁ ନାଇଁ ଭାଇ, ବୁଝିପାରୁନ। ଆକ୍ଚୁଆଲି ସିଏ ବଲାଙ୍ଗୀର ଭାଷାରେ କହିଲେ। ବଲାଙ୍ଗୀରରେ ଛୋଟ ସାନ ଭାଇ ଭାଇ ଡାକନ୍ତି ଆଉ ବଡ ଭାଇ ମାନଙ୍କୁ ଦା ଡାକନ୍ତି।
ଆଚ୍ଛା, ଦା।
କିନ୍ତୁ ତମକୁ ସେ ସାନ ଭାଇ ହିସାବରେ ଡାକିଦେଲେ ଭାଇ।
ଆଚ୍ଛା,
ଏଠି ସାନ ଭାଇ କି ଭାଇ ଡାକନ୍ତି।
ଆଉ ବଲାଙ୍ଗୀରରେ ଅଛି, ଆମେ ବଲାଙ୍ଗୀର ଭାଷା କହିବାନି ନା?
ହଁ, ଏନ୍ତା ଠିକ।
ହେନ୍ତା।
ଟିକେ ଟିକେ ତମେ ବି ଟିକେ କହିଦିଅ।
ହେନ୍ତା ଆଜି କାଣା ହେଇଛି ବୋ ଖାଇବାର ଲାଗି?
ଏଇଟା ତ
ସବୁ ଭୁଲ ବାଲା ଏ ଠିକ ଭାଷା ହେଲା ନା ବଲାଙ୍ଗୀର?
ଟିକେ ଟିକେ ଭୁଲ ହବ।
ଏଇଟା ପାତଲ ଘଣ୍ଟା ହେଇଛେ ହୋ,
ଟିକେ ଭୁଲ ହବ ନା?
ହଁ, ଏ
ଇଏ ପାତଲ ଘଣ୍ଟା, ଇଏ ଶାଗ, ଏଇ ପାତଲ ଘଣ୍ଟା, ଇଏ ହଉଛି ଫୁଲକୋବି କ୍ୟାପସିକମ ପଡ଼ିକିନା କଣ
ଏଇଟା ଶାଗଟା ହେଇଛେ। ଏକ ଚିଲି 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 ଚିଲି
ଚିଲି।
ୟାକୁ କାଣା କେସନ୍?
କୋବି ଚିଲି, କୋବି ଚିଲି।
ୟାକୁ ଚିଲ୍ଲି କେସନ୍ ନା କେସନ୍ ଠିକ ଅଛି ନା?
ପାପଡ଼ କାଇଁ ହେଲା?
ହଁ, କୋବି ଚିଲି, ପନିର,
ଆଚ୍ଛା, ଆଉ ଇଏ ହଉଛି ପନିର କୁର୍ମା। ଆମର ସେପଟେ ବ୍ରହ୍ମପୁରିଆରେ କୁର୍ମା କହନ୍ତି, ଇଏ ପନିର କଣ
ପନିର
ବ୍ରହ୍ମପୁର କେମିତି ଲାଗିବ ଯେ?
କେମିତି ଲାଗିବ?
ଏ ହଉଛି ଭାତ, ଡାଲ ଫ୍ରାଏ।
ଏ ତ ପୁରା ବ୍ରହ୍ମପୁରିଆ।
ସୁନ୍ଦର। ବାଲୁଗାଁକୁ ମୋ ଘର ହଉଛି କବିସୂର୍ଯ୍ୟନଗର।
ଆଚ୍ଛା,
କେତେ ଦୂର? ମାତ୍ର ପାଖ ଆଉ।
80 କିଲୋମିଟର।
ଆଜି ଯେହେତୁ ଶନିବାର, ସେଥିପାଇଁ ସାଦା ଆଉ।
ହୁଁ।
ହଁ, ଦିଅ।
ବାଉ।
ଆଉ ପାମ୍ପଡ଼ ଛାଡ଼ିଲଣି?
ହଁ।
ଖାଇବା କେମିତି ହେଇଛି? ଭାଉଜ ହାତ ରୋଷେଇ।
ଖାଇବା ବଢିଆ ହେଇଛି। ଫୁଲକୋବି ହେଇଛି, ଟମାଟୋ ଖଟା ହେଇଛି, ଶାଗ ହେଇଛି, ଡାଲି ହେଇଛି, ପନିର ହେଇଛି, ପାମ୍ପଡ଼ ହେଇଛି, ସବୁ ରକମ ହେଇଛି। ପୁଣି ଆଉ କେତେ ପ୍ରକାର କଥା?
ଆଉ ଟିକେ ଏଇଟା ଟିକେ ଏ ଇଏ
ଏଇଟା କଣ?
ଠାକୁର ଲାଇଟ୍ ଲଗେଇଦେ।
ସବୁ ଭଲ ହେଇଛି।
ନାଇଁ।
ଶାଗ ଲୁଣିଆ ହେଇଛି।
ଓ, ମିକ୍ସ କରିବେ।
ହଁ।
ଶାଗ ଲୁଣିଆ।
ଖାଇବା ସବୁ ବଢିଆ ହେଇଛି। ବଲାଙ୍ଗୀରରେ ଖିଆ ହଉଛି।
ହଁ, ଶାଗ ଟିକେ ଲୁଣିଆ ହେଇଛି, କମ୍ପ୍ଲେନ୍ ଅଛି।
ଏଠି ଖାଇସାରିଲା ପରେ ପୁଣି
ଶାଗ କମ୍ପ୍ଲେନ୍।
ଶାଗ କମ୍ପ୍ଲେନ୍ ଅଛି।
ମୁଁ ବର୍ତ୍ତମାନ ଖାଇ ବସିଲି।
ଅଳକା, ଅଳକା, ଅଳକା। ତା ନାଁ ମୁଁ ଜାଣିନି, ବୁଢା ତ। ହଁ।
ବାବୁଲି ଭାଇକି ପ୍ରାୟ ସମସ୍ତେ ଜାଣିଥିବେ। ଯାତ୍ରା ଦର୍ଶକ ଯେତିକି, ବାବୁଲି ଭାଇକି ସମସ୍ତେ ଜାଣିଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ନ ଜାଣିଛନ୍ତି ବୋଲି କଥା ନାହିଁ। ମୁଁ ଜାଣିଥିରେ ଭାଇ ସମସ୍ତେ ପ୍ରାୟ ଜାଣିଛନ୍ତି।
ହଁ, ପ୍ରାୟ ସବୁ ଆର୍ଟିଷ୍ଟ ଆଉ ସିନେମାର।
ଆର୍ଟିଷ୍ଟ ନୁହଁ, ଆମ ଦର୍ଶକ ମାନେ ବି ବହୁତ ଜାଣିଛନ୍ତି।
ହଁ, ଦର୍ଶକ ଜାଣିଛନ୍ତି, ଆର୍ଟିଷ୍ଟ ଜାଣିଛନ୍ତି, ସବୁ ଡାଇରେକ୍ଟର, ରାଇଟର ଆଉ ମ୍ୟାନେଜର ମାନେ ସମସ୍ତେ ଜାଣିଛନ୍ତି, କିଛି କିଛି କଥା ଜାଣିଛନ୍ତି ଆଉ।
ବାବୁଲି ଭାଇଙ୍କ
ସମସ୍ତଙ୍କ ସହିତ କିଛି କିଛି ଯୋଗାଯୋଗ ଅଛି ଆଉ।
ଅଛି, କିଛି କିଛି ଅଛି।
ବଲାଙ୍ଗୀର ରହୁଛନ୍ତି ସିଏ।
ହଁ, ଘରଟା ବାଲୁଗାଁ, ଚିଲିକା।
ଭାଇଙ୍କ ଘର, ପ୍ରକୃତ ଘରଟା କୋଉଠି?
ବାଲୁଗାଁ, ଚିଲିକା, କିନ୍ତୁ ବଲାଙ୍ଗୀର ହେଇଗଲା 23 ବର୍ଷ।
ଏଠିକା ବାସିନ୍ଦା ହେଇଗଲେଣି।
ହଁ, ଏଠି ଘର ତ।
ବାପା, ମା, ଭାଇ ଭଉଣୀ ସବୁ? ସିଏ ସବୁ
ବାପା ତ ନାହାନ୍ତି, ମା ଅଛନ୍ତି, ଭାଇମାନେ ଅଛନ୍ତି ଆଉ।
ସବୁ ଏଇଠି ବଲାଙ୍ଗୀରରେ?
ହଁ, ବଲାଙ୍ଗୀରରେ ଗୋଟେ ଭାଇ, ଆଉ ଗୋଟେ ଭାଇ ବାହାରେ ଅଛନ୍ତି, ଆଉ ଭଉଣୀମାନେ ଜଣେ ଭୁବନେଶ୍ୱରରେ, ଜଣେ ସେ ଟାଙ୍ଗି ପାଖରେ ଅଛନ୍ତି ଆଉ।
ବାଲୁଗାଁ ଛାଡିକି ଏଇଠି ବାସିନ୍ଦା ହେଇଗଲେଣି।
ହଁ। ଆଉ
ଜଣେ ଭଲ ମଣିଷ,
ଭଲ ଯାତ୍ରା ଦର୍ଶକ।
ଭଲ ଯାତ୍ରା ଦର୍ଶକ।
କଳାକାରଙ୍କୁ ଭଲ ପାଉଥିବା ମଣିଷ।
ପ୍ରାଇଜ ବି ପାଇଥିଲି।
ହଁ, ମୁଁ ଦେଖେଇଛି।
ଦର୍ଶକ ଆୱାର୍ଡ ବି ପାଇଥିଲେ।
ହଁ। ଆଉ କଳାକାର ମାନଙ୍କୁ ଭଲ ପାଉଥିବା ଜଣେ ଭଲ ଦର୍ଶକ। ଆଜି ଆମେ ଆମକୁ ତାଙ୍କ ଘରକୁ ଡାକିଥିଲେ, ବଲାଙ୍ଗୀରରେ ଯେହେତୁ ପାର୍ଟି ଅଛି, ତେଣୁ ଆସିଥିଲୁ। ସମସ୍ତଙ୍କ ସହିତ ଭେଟ ହେଲା। ଭାଇଙ୍କ ମୁହଁରୁ ଗୋଟେ ଡାଇଲଗ ନିଶ୍ଚିନ୍ତ ଭାବରେ ମୁଁ ଶୁଣିବି, ଆପଣମାନେ ତ ଶୁଣିବେ। ଆଉ ସାନ ଝିଅ ଆଉ ଭାଇ ଗୋଟେ ଅଭିନୟ ଆଜି ଏଠି କରିବେ ନିଶ୍ଚିନ୍ତ ଭାବରେ। ଏବେ ଗୋଟେ ଡାଇଲଗ ହଉ ଭାଇ। ଇଏ ହଉଛନ୍ତି ଭାଇଙ୍କ ପୁରା ପରିବାର। ଭାଇ, ଭାଉଜ, ବଡ ଝିଅ, ସାନ ଝିଅ।
ଏଇ ଦେଖନ୍ତୁ। ଏଇଟା ବାପି ଭାଇ କଥା। ବାପି, ଠିଆ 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 ଦେଖ।
ହଁ, ବାସ୍ ବେଟା।
ଭାଇଙ୍କ ପୁରା ପରିବାର ଆପଣମାନେ ଦେଖନ୍ତୁ। ଆଉ ଏବେ ଭାଇଙ୍କ ମୋର ଡାଇଲଗ ନବା।
କଣ କହିବି?
ହଁ?
କୋଉ ଡାଇଲଗ କହିବି ଆଉ କୋଉଠୁ ଆରମ୍ଭ କରିବି? ଏ ମା, ତୁ ଯେତେବେଳେ ମତେ ଛାଡ଼ି ତୁ ବାହା ହେଇଯିବୁ, ମୁଁ କେମିତି ରହିବି ରେ ମା? ମୁଁ କେମିତି ରହିବି? ତୁ ଥରେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। କିଛି କହ, କିଛି କହ, କହରେ ମା, କହ।
ମୋ ପାଖେ କହିବା ପାଇଁ କିଛି ବି ଶବ୍ଦ ନାହିଁ।
କାହିଁକି? ଆରେ କାହିଁକି ନାହିଁ? କହ। କିଛି ତ କହ ଟିକେ କହ, କିଛି।
ଆଜି ମୁଁ ଯୋଉ ଯନ୍ତ୍ରଣା ପାଇଛି, ମୁଁ ଚାହୁଁଛି ଭଗବାନ ତାକୁ କାହାରିକୁ ବି ମୋ ଭଳିଆ ଏତେ ଯନ୍ତ୍ରଣା ନ ଦିଅନ୍ତୁ।
ତାହେଲେ ତୁ ମତେ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ ତୋର ମା? ଆଉ ଗୋଟେ ମୁଁ ଛୋଟ ଡାଇଲଗ କହୁଛି।
ମାନେ ଏଇଟା ନେଚୁରାଲ ଡାଇଲଗ।
ଭଗବାନ, କଳାକାର ହବା କଥା କାହିଁ ଘରେ ଅଛ ମତେ କହିଲେ?
ଆଉ ଗୋଟେ ମୁଁ
ଝିଅ କହିଲା ମୁଁ ଯୋଉ ଯନ୍ତ୍ରଣା ପାଇଁ।
ଆଉ ଗୋଟେ ମୁଁ ଟନପାଳ ସାର୍ଙ୍କୁ ଡାଇଲଗ କହୁଛି। ଅଧର୍ମ, ଅଧର୍ମ ତୁ କାହାକୁ କହୁଛୁ ଲତା? ଯେଉଁ ସମାଜ 17 ବର୍ଷ ଝିଅକୁ ବିଧବା କଲା, ଏ ହୁଣ୍ଡି ଆଲେ କଣ ଭାବୁଛୁ? ତୋ ଶାନ୍ତି ଅପା ଦେଇଥିବା ଚିଠି ପଢି ସବୁ ବୁଝିପାରୁଥିବୁ। ବୋହୁମା, କିଛି ଟଙ୍କା ଦିଅ, ମୋ ପୁଅକୁ ନେଇ ବମ୍ବେ ଯିବି। ଡାକ୍ତର ବାବୁ କହୁଥିଲେ ତାକୁ କୁଆଡେ ବ୍ଲଡ କ୍ୟାନ୍ସର ହେଇଛି। ବୋହୁମା, କିଛି ଟଙ୍କା ଦିଅ, ମୋ ପୁଅକୁ ନେଇ ବମ୍ବେ ଯିବି। ଦିଅ ବୋହୁମା, ଦିଅ।
ଆମର ବି ଆମ ଡାଇଲଗ ମନେ ନାହିଁ, ଯାତ୍ରା ଡାଇଲଗ। ତମେ ଏତେ ମନେ
କେତେ ବର୍ଷର ନାଟକ ଡାଇଲଗ।
ଇଏ 1996 ମସିହାରେ କିଏ ଯୋଡ଼ି ଦବ ଭଙ୍ଗା ଚୁଡ଼ିକୁ ନାଟକ।
ହଁ, କିଏ ଯୋଡ଼ି ଦବ ଭଙ୍ଗା ଚୁଡ଼ି।
ବହୁତ ବଢିଆ ହେଇଥିଲା ନାଟକ। ନିୟତି ଗଣନାଟ୍ୟର ଥିଲା ରାଡ଼ଙ୍ଗ।
ହଁ ହଁ
ଆଉ ତାଙ୍କ ମାଲିକ ଏ ରୋଲଟା କରିଥିଲେ, ବହୁତ ଭଲ ଲାଗିଥିଲା।
ହଁ।
ହଁ, ବହୁତ ଭଲ ଲାଗିଥିଲା ନାଟକ। ତ 92 93ରୁ ମୁଁ ଦେଖିବା ଆରମ୍ଭ କଲିଣି। 10 ଟଙ୍କା 5 ଟଙ୍କା ଦେଇ ଟିକେଟ କରିକି ଆଗ ଲାଇନରେ ବସିବାର ଅଭ୍ୟାସ ଟିକେ ଅଛି ସେଇ ଟାଇପର। ହଁ, ଦେଖ, ଇଏ ହଉଛି ଆମ ହିରୋ।
ଇଏ ଭାଇଙ୍କର ହିରୋ।
ଠିକ।
ଠିକ।
ତେଣୁ ଭାଇଙ୍କର ଡାଇଲଗ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର, ଜୟ
ଜୟ ଜଗନ୍ନାଥ, ଜୟ ସମଲେଶ୍ୱରୀ।
ଜୟ ସମଲେଶ୍ୱରୀ।